ଟିକେ ପଇସା କମ୍ ଅଛି, କିନ୍ତୁ ଆଇଁଷ ଖାଇବାକୁ ମନ ହେଉଛି, ତାହେଲେ ଏଇଠିକି ଆସନ୍ତୁ ଆଉ ଖାଇକି ଯାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ତ ଆଜି ମୁଁ ଆସିକି ପହଞ୍ଚି ଯାଇଛି ପଟିଆର କିମ୍ସ ହସ୍ପିଟାଲ ପାଖରେ। ଆଉ ଗୋଟେ ବହୁତ ହି ବଢ଼ିଆ ଜାଗା ଦେଖେଇବି, ଯେଉଁଠିକି ଆପଣଙ୍କୁ ବହୁତ ହି କମ୍ ପ୍ରାଇସ୍ରେ ଗୋଟେ ନନଭେଜ୍ ଥାଳି ମିଳିବ ଖାଇବା ପାଇଁ। ଆଉ ରିସେଣ୍ଟଲି ତ ଗୋଟେ ଭିଡ଼ିଓ ମୁଁ କରିଥିଲି, ଯେଉଁଟାକି ଲଞ୍ଚ ମିଳୁଛି ମାନେ ଭେଜ୍ ଉପରେ ବହୁତ କମ୍ ପଇସାରେ। କିନ୍ତୁ ଆଜି ଦେଖେଇବି ଆପଣଙ୍କୁ ନନଭେଜ୍ ଥାଳି ଆପଣଙ୍କୁ ମିଳିବ, ଯେଉଁଟାକି ବହୁତ କମ୍ ପ୍ରାଇସ୍ରେ। ତ ଚାଲନ୍ତୁ ଦେଖିବା ମାନେ କ'ଣ କ'ଣ ତାଙ୍କର ସବୁ ଆଇଟମ୍ ଅଛି ଆଉ କେମିତି କ'ଣ ତାଙ୍କର ସବୁ ପ୍ରାଇସ୍ ରହୁଛି ଆଉ ଟେଷ୍ଟ କେମିତି କ'ଣ ଅଛି। ତ ବନ୍ଧୁଗଣ, ଯଦି ଆପଣମାନେ କିଟ୍ ଛକ ପଟୁ ଆସୁଛନ୍ତି, ତାହେଲେ କ୍ୟାମ୍ପସ୍ 6ରୁ ଟିକେ ଆଗକୁ ଆସିଲେ ଲେଫ୍ଟ ସାଇଡ଼୍ରେ ଭାଇଙ୍କର ଲୋକେସନ୍ଟା ପଡ଼ିଯିବ। ଆଉ ଏଇଟା ହେଉଛି କିମ୍ସ ହସ୍ପିଟାଲରୁ ଯଦି ଆସୁଛନ୍ତି କିଟ୍ ଆଡ଼କୁ, ତାହେଲେ କିଛି ବାଟ ଆସିଲା ପରେ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଭାଇଙ୍କ ଲୋକେସନ୍ଟା ମିଳିଯିବ।
ମିଳୁଛି ଏଠି ସାଧା ମିଲ୍ 30 ଟଙ୍କା ଆଉ ଚିକେନ୍ ମିଲ୍ 40 ଟଙ୍କା, ଅଣ୍ଡା ଆସିବ 30, ମାଛ ମିଲ୍ 30 ଟଙ୍କା, ଏସବୁ ଅଛି ଆଉ।
ସାଧା ଥାଳିରେ କ'ଣ କ'ଣ ରହୁଛି?
ସାଧା ଥାଳିରେ ରହୁଛି ଉଷୁନା ଭାତ, ଆଉ ଆମର ରହୁଛି ଭଜା ରହୁଛି, ସାଲାଡ଼ ରହୁଛି, ଆଳୁ ବେସନ ତରକାରୀ, ଏମିତି ରହୁଛି। ସବୁ ଚେଞ୍ଜ ଚାଞ୍ଜ ହେଉଛି ସବୁ ଡେଲି।
ଚିକେନରେ କେମିତି କ'ଣ ରହୁଛି?
ଚିକେନ୍ ରହୁଛି ଆମର ଭାତ, ସେଇ ସାଲାଡ଼, ଭଜା, ଚିକେନ୍ ରହୁଛି ଆଇଁଷରେ।
ଚିକେନ୍ କେତେ ପିସ୍ ରହୁଛି?
2 ପିସ୍ ରହୁଛି।
ଆଚ୍ଛା, ମାଛରେ?
ମାଛ ଗୋଟେ ପିସ୍, ବେସର, ଭାତ, ସେଇ ଭଜା, ସାଲାଡ଼ ସବୁ ରହୁଛି।
କେତେବେଳେ କ'ଣ ଏଇଟା ଷ୍ଟାର୍ଟ ହେଉଛି?
11:30ରୁ ଷ୍ଟାର୍ଟ ହେଉଛି, 2:30 ଯାକେ। ଏମିତି ଚାଲୁଛି ଆଉ।
ଏଇଟା କ'ଣ ମାନେ ପୁରା ମାନେ ରୋଷେଇ କରିକି ସିଆଡ଼ୁ ପାର୍ସଲ କରି ନେଇ ଆସୁଛନ୍ତି ଏଠି?
ହଁ, ରୋଷେଇ କରିକି ସିଆଡ଼ୁ ପାର୍ସଲ କରିକି ଧରିକି ଆସୁଛି ଆଉ।
କେତେଟା କ'ଣ ଆଣୁଛନ୍ତି ପାର୍ସଲ ତାହେଲେ?
30-40ଟା ନେଇକି ଆସୁଛି ଆଉ।
ଆଚ୍ଛା, କେତେ ଦିନ ହେଲାଣି ଏଇଠି?
ଏବେ ବର୍ଷେ ପରେ ହେବ।
ଆଚ୍ଛା, ଏଇ ଜାଗାରେ କେତେ ଦିନ ହେଲାଣି?
ଏବେ ବନ୍ଦ ଥିଲା, ଏବେ 10-12 ଦିନ ହେଲା ଆସିଲାଣି ଆଉ।
ଆଚ୍ଛା, ତ ମାନେ ଯିଏ ଖାଇବା ପାଇଁ ଚାହିଁବ ବି ଖାଇପାରିବ ଆରାମରେ, ନା ପାର୍ସଲ ଯିଏ ନେବାକୁ ଚାହିଁବ ପାର୍ସଲ ନେଇପାରିବ?
ଯିଏ ପାର୍ସଲ ନେବା କଥା ନେବେ, ଯିଏ ଖାଇବା କଥା ଖାଇବେ। କିଛି ଅସୁବିଧା
ଚିକେନ୍ ମିଲ୍ ଯେଉଁ ଦେଉଛନ୍ତି କେତେ କ'ଣ ପିସ୍ ରହୁଛି?
2 ପିସ୍ ରହୁଛି ଚିକେନ୍, ଗ୍ରେଭି ରହୁଛି।
ହଁ, ରେଗୁଲାର ଖୋଲା ହେଉଛି ନାଇଁ?
ହଁ।
ବନ୍ଦ କେବେ ନାହିଁ?
ନାଇଁ, ବନ୍ଦ ନାହିଁ ଏବେ।
ହଉ। ତ ଯେମିତିକି ଦେଖିପାରୁଥିବେ, ମୋର ଆସିଯାଇଛି ଏବେ ଚିକେନ୍ ଥାଳି, ଆଉ ଯେଉଁଟାକି ମାତ୍ର 40 ଟଙ୍କା। ତ ଚାଲନ୍ତୁ ଟେଷ୍ଟ କରିବା। ରାଇସ୍ର କ୍ୱାଣ୍ଟିଟିଟା ପୁରା ସଫିସିଏଣ୍ଟ ଅଛି। ଆଉ ତା ସହିତ ଦେଇଛନ୍ତି ଆଳୁ ଭେଣ୍ଡି ଭଜା ଟିକେ ଦେଇଛନ୍ତି, ଆଉ ଆଳୁ ଭର୍ତ୍ତା ବି ଟିକେ ଅଛି। ତାପରେ ଚିକେନ୍ ବଡ଼ ବଡ଼ ଟିକେ ମିଡ଼ିୟମ୍ ସାଇଜ୍ର ମାନେ 2 ପିସ୍ ଅଛି, ଆଉ ବାକି ଟିକେ ଛୋଟ ଛୋଟ ବି 2ଟା ଖଣ୍ଡେ ଅଛି। ଆଉ କିନ୍ତୁ ସେଇଥିରେ ଢାଳି ଦେଉଛନ୍ତି ଆଉ ମାନେ ଭାତ ସହିତ। ମାନେ ଏମିତି 40 ଟଙ୍କା ହିସାବରେ ଦେଖିବାକୁ ଗଲେ ବହୁତ ବଢ଼ିଆ ଅଛି। ଟେଷ୍ଟ ବି ଠିକ୍ ଅଛି, ବହୁତ ବଢ଼ିଆ ଅଛି। ମାନେ ପ୍ରାଇସ୍ ହିସାବରେ ଯଦି କମ୍ପେୟାର କରିବେ ତାହେଲେ ବହୁତ ବଢ଼ିଆ ଅଛି ଟେଷ୍ଟଟା। ଯେମିତିକି ମାଛ ମିଲ୍ ରହୁଛି ତାଙ୍କର 30 ଟଙ୍କା, ଆଉ ସାଧା ମିଲ୍ 30 ଟଙ୍କା, ଅଣ୍ଡା ବି 30 ଟଙ୍କା। ଚିକେନଟା ରହୁଛି 40 ଟଙ୍କା। ଆଉ ସବୁ ସେ ପାର୍ସଲ କରିକି ନେଇ ପଳେଇ ଆସନ୍ତି। ଏଇଠି ଯିଏ ଯେମିତି ପାର୍ସଲ ନେବ ଯଦି ନେବ, ନହେଲେ ଯିଏ ଖାଇବା ଯଦି ଖାଇବ। ଆଳୁ ଭର୍ତ୍ତାଟା ଟିକେ, ଭର୍ତ୍ତା ତ ନୁହେଁ, ଏଇଟା ହେଉଛି ଆଳୁ ଚକଟାଟା ଅଛି। ଆଳୁ ଚକଟା ଟିକେ ଟେଷ୍ଟ କରିବା। ଯଦି ଆପଣ ଏଠି ଆସିବେ ତାହେଲେ ଆସିକି ଟ୍ରାଏ କରନ୍ତୁ, କିନ୍ତୁ ଯଦି ବେଶୀ ଆଇଟମ୍ ଖୋଜିବେ ତାହେଲେ ଆସନ୍ତୁ ଏଇଠିକି ଜମା ବି।
ବାହାରେ ଯଦି ହୋଟେଲରେ ଯଦି ଖାଇବେ ଆପଣ, ତାହେଲେ 80 ଟଙ୍କା, 100 ଟଙ୍କା ଏଇଭଳିଆ ଚିକେନ୍ ମିଲ୍ ନେଇଯାଉଛନ୍ତି। ଆଉ 40 ଟଙ୍କାରେ ତ ସାମାନ୍ୟ ଟିଫିନ୍ ଟିକେ ଗଲେ ବି 40 ଟଙ୍କା ମାନେ କହିବାକୁ ଗଲେ ହେଇଯାଉଛି। ଆଉ ଚିକେନ୍ ଭାତ ଯଦି 40 ଟଙ୍କାରେ ଖାଇବେ, ତାହେଲେ ତ କ'ଣ ଖରାପ? ପୂର୍ବରୁ ମୁଁ ଗୋଟେ ଭିଡ଼ିଓ କରିଥିଲି, ଯେଉଁଟାକି ଭେଜ୍ରେ ମିଳୁଛି ଆପଣଙ୍କୁ 25 ଟଙ୍କାରେ।
ତମର ଭିଡ଼ିଓ କରୁଛ।
ଏଇଟା ଗୋଟେ ନନଭେଜ୍ ହେଇଗଲା। ଆଉ ଯେଉଁମାନେ ଟିକେ ଆଇଁଷିଣିଆ ଥାଆନ୍ତି, ଖାସ୍ କରି ମୋ ଭଳିଆ, ଆଉ ପାଖରେ ଟିକେ ପଇସା କମ୍ ଅଛି କିନ୍ତୁ ଆଇଁଷ ଖାଇବାକୁ ମନ ହେଉଛି, ତାହେଲେ ଏଇଠିକି ଆସନ୍ତୁ ଆଉ ଖାଇକି ଯାଆନ୍ତୁ। ଭାତର କ୍ୱାଣ୍ଟିଟିଟା ବଢ଼ିଆ ଅଛି। ଆଉ ଜଣେ ଯଦି ପଛରେ ଭାତ ନେବାକୁ ଚାହିଁବେ, ତାହେଲେ 10 ଟଙ୍କା ଦେବେ। ଆଉ ଚିକେନରେ କିନ୍ତୁ ଟିକେ ମସଲାଟା ଟିକେ ଅଧିକା ଅଛି। ଆଉ ମାଛଟା ତାଙ୍କର ସରିଯାଇଥିଲା, ନହେଲେ ମୁଁ ମାଛଟା ଟିକେ ଆଣିକି ଟେଷ୍ଟ କରିଥାନ୍ତି। ଅଣ୍ଡା ବି ନଥିଲା ଆଜି। 40 ଟଙ୍କାରେ ବହୁତ ବଢ଼ିଆ ଅଛି। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଉ ବହୁତ ହି ଜଲ୍ଦି ଦେଖାହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ସାଲୁଟ୍।